ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ, ଆମେ ସମସ୍ତେ ଜାଣିଛେ ଏଇ କାଳିଆ ଯୋଜନା। ଏଇ କାଳିଆ ଯୋଜନା ମଧ୍ୟ ଆବେଦନ କରି ଆମେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପଇସା ବି ପାଇସାରିଛେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଯାହାକି 50,000 ଟଙ୍କାର ଯାହାକି ଲୋନ୍ ଆସିଛି, ଯାହାକି ଆପଣମାନେ ବିନା ସୁଧରେ ଆପଣମାନେ ପାଇପାରିବେ। ତ ଆପଣମାନେ କେମିତି ସେଇଟା ପାଇପାରିବେ? 1% ସୁଧ ରହୁଛି, 50,000 ଟଙ୍କା ପାଇବେ। ତ ଆପଣଙ୍କ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମେ କେମିତି 50,000 ଟଙ୍କା ଲୋନ୍ ଆବେଦନ କରିବୁ ଆଉ କେଉଁମାନେ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଏଇ ବିଷୟରେ ଭିଡ଼ିଓରେ ପୁରା କହିଦେବି ଡିଟେଲ୍ସରେ, ଫୁଲ୍ ଡିଟେଲ୍ସରେ। ତ ବହୁତ ୟୁଟ୍ୟୁବର ଭାଇ ଆମକୁ ବତେଇଛନ୍ତି ଆପଣମାନଙ୍କୁ। ତ ମୁଁ ଆଜି ଆପଣଙ୍କର ନୂଆ କିଛି ଅପଡ଼େଟ୍ ବତେଇ କହିବି ଏଇ ଭିଡ଼ିଓରେ। ତ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଯୋଜନାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଇଥାଏ। ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି କି ଏଇ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ନ୍ୟୁଜ୍ ଆପଣମାନଙ୍କୁ ମିଳିଥାଏ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, କଥାଟି ଉଠୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି 50,000 ଟଙ୍କା କେଉଁମାନେ ଆବେଦନ କରିବେ? ପ୍ରଥମ କଥା ହେଲା, ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ ପେଜ୍ରେ ଯେଉଁମାନେ ପଇସା ପାଇଛନ୍ତି, ଯେଉଁ ହିତାଧିକାରୀ ମାନେ ପଇସା ପାଇଛନ୍ତି, ଯେଉଁମାନଙ୍କ ଲିଷ୍ଟ ଆସିଥିଲା ଗ୍ରାମକୁ, ତ ସେଇମାନେ ହିଁ ଏଇ 50,000 ଟଙ୍କାର ଲୋନ୍ ଫାଇଦା ଉଠାଇ ପାରିବେ, ଯାହାକି ଇଏ 1% ସୁଧ ରହୁଛି, ଯାହାକି ଏପ୍ରିଲ 1ରୁ ଏଇଟା ଆରମ୍ଭ ହେଇଯାଇଛି। ତ ବହୁତ ଫ୍ରେଣ୍ଡସ୍ ମାନଙ୍କ କମେଣ୍ଟ ଆସୁଥିଲା କି ଭାଇ, ଆମେ 50,000 ଟଙ୍କା ତ ଲୋନ୍ ଆସିବା ପାଇଁ ଦେଇଛି, ତ ଆମେ କେମିତି ଆବେଦନ କରିବୁ? ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଆପଣଙ୍କର ଯେଉଁ ଗ୍ରାମ ବ୍ୟାଙ୍କ ରହୁଛି, ତ ନିହାତି ଏବେ ସେ ଗ୍ରାମ ବ୍ୟାଙ୍କକୁ ଥରେ ଯାଆନ୍ତୁ। ଆପଣମାନେ ନିହାତି ଭାବେ ସେଠି ପଚାରନ୍ତୁ କି ଭାଇ, ଆମେ 50,000 ଟଙ୍କାର ଲୋନ୍, ଯାହାକି ସେଠାରେ ଗ୍ରାମ ବ୍ୟାଙ୍କକୁ ଯାଇକି ଆପଣମାନେ ନିହାତି ଭାବେ ପଚାରନ୍ତୁ। ତ ସେ ଆପଣଙ୍କୁ ବତେଇଦେବେ କି କାଳିଆ ଯୋଜନାରେ ଆପଣମାନେ କେମିତି ଆପଣ ଏ 50,000 ଟଙ୍କାର ଲୋନ୍ ନେବେ। ତ ଆପଣମାନେ ଗୋଟେ ସେ ଆପଣଙ୍କୁ ମୁଁ କହିଦେଉଛି, ଯାହାକି କାଳିଆ ଯୋଜନାର କହିଲା ପରେ ଆପଣଙ୍କୁ ସେ ଗୋଟେ ଫର୍ମ ଦେଇଦେବେ, ଯାହାକି କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ନେବା ପାଇଁ ଗୋଟେ ଫର୍ମ ଦେଇଦେବେ। ତ ସେ ଫର୍ମ ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଫଟୋ ଆଉ ସିଗ୍ନେଚର୍ ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ତ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଲାଗିବ, ଯାହାକି ଆପଣଙ୍କର ଜେରକ୍ସ ଲାଗିବ। ଆଉ ଆପଣମାନେ ନିହାତି ଭାବେ ଦେଲା ପରେ ଆପଣମାନେ 50,000 ଟଙ୍କାର ଲୋନ୍ର ଫାଇଦା ଉଠାଇ ପାରିବେ। ତ ଆପଣଙ୍କ ନିକଟସ୍ଥ ଗ୍ରାମ ବ୍ୟାଙ୍କକୁ ଯାଇ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣମାନେ ନିହାତି ଭାବେ 50,000 ଟଙ୍କାର ଲୋନ୍ର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିପାରିଥିବେ କି ଆପଣମାନେ କେଉଁଠିକି ଯିବେ ଆଉ କେଉଁ କ'ଣ ଡକୁମେଣ୍ଟ ଲାଗିବ, କେଉଁମାନେ ଏଇ 50,000 ଟଙ୍କାର ଲୋନ୍ର ଫାଇଦା ଉଠାଇ ପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍, ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଆମେ ଏ 50,000 ଟଙ୍କା ଲୋନ୍ କେମିତି ଆବେଦନ କରିବୁ? ତ ନିହାତି ଭାବେ ଆପଣମାନେ ନିହାତି ଭାବେ ବୁଝିପାରିଥିବେ କି ଏ 50,000 ଟଙ୍କା ଲୋନ୍ କେଉଁମାନେ ପାଇବେ, କେଉଁଠିକି ଯିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଆପଣମାନେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ତ ମୋତେ ନିହାତି ଭାବେ କମେଣ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆଉ ଯଦି କିଛି ବି ଡାଉଟ୍ ରହୁଥାଏ, ତ ନିହାତି ଭାବେ ଏଇ କାଳିଆ ଯୋଜନାର କଷ୍ଟମର କେୟାର ନମ୍ବରରେ କଲ୍ କରି ଆପଣମାନେ ବି ଆଉ ଅଧିକ ଡିଟେଲ୍ସ କିଛି। ତ ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନେ ନିହାତି ଭାବେ ବୁଝିପାରିଥିବେ। ତ ଯଦି କିଛି ନ ବୁଝି ଡାଉଟ୍ ହେଉଥାଏ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି। ତ ମୁଁ ଆଶା କରୁଛି ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ ଭଲ ଲାଗିଥିବ। ନିହାତି ଭାବେ ଭଲ ଲାଗିଥିବ ଫ୍ରେଣ୍ଡସ୍, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଇଥାଏ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।